ଆପଣମାନେ ଯେବେ ମଧ୍ୟ ସତୀଗୁଡ଼ା ପାର୍କରେ ଆସିବେ, ଏକ ଦେଖିପାରୁଥିବେ, ଏଠାରେ ରହିଛି ବ୍ୟାଚଲର ପାର୍ଟି ବା ଆପଣମାନେ ବ୍ୟାଚଲର ସହିତ ବି ଆସିକି ଏଠାରେ ଖୁସି ମନେଇ ପାରିବେ। ତାପରେ ଜନ୍ମଦିନ, ଆପଣମାନଙ୍କ ଯଦି ଜନ୍ମଦିନ ରୁହେ, ତ ଆପଣମାନେ ଜନ୍ମଦିନ ରହିଛି, ଯଦି ଭଲ ଜାଗାଟେ ଖୋଜିକି ଯଦି ସେଲିବ୍ରେସନ୍ କରିବାକୁ ଚାହୁଁଛନ୍ତି, ଏଠାରେ ଜନ୍ମଦିନ ଉତ୍ସବ ମଧ୍ୟ ପାଳନ କରିପାରିବେ। ତା ସହିତ ଆମର ବିବାହ ବ୍ରତ, କନଫରେନ୍ସ ହଲ୍, ନିର୍ବନ୍ଧ, ଇକୋ ଯେଉଁ ଇଏ ରହିଛି, ଆପଣ କନଫରେନ୍ସ ହଲ୍ ଯେଉଁଟାକି ବିବାହ ଇତ୍ୟାଦି, ଆପଣଙ୍କର କଲେଜରେ ଯେଉଁ ଆପଣଙ୍କର ଫେରୱେଲ୍ ପାର୍ଟି କିମ୍ବା welcome party ହୁଏ, ଏଠାରେ ଆସିକି ବି କରିପାରନ୍ତି। ପ୍ରାୟ ଆମର କଲେଜର ଛାତ୍ରଛାତ୍ରୀ ଏଠାରେ ଆସି। ଇଏ ହେଉଛି ଆମର ସତୀଗୁଡ଼ା ପାର୍କ, ଯେଉଁଟାକି ମାଲକାନଗିରି ବ୍ଲକ, ମାଲକାନଗିରି ଡିଷ୍ଟ୍ରିକ୍ଟରେ ଆମର ଏ ସ୍ଥାନଟି ରହିଛି। ଆସନ୍ତୁ ଯିବା ଭିତରକୁ। ଏକ ସୁନ୍ଦର ସୁନ୍ଦର ଆମେ ମନମୁଗ୍ଧ ମୂର୍ତ୍ତି ସବୁ ଦେଖିବା। ଏ ହେଉଛି ଯିବା ରାସ୍ତା, ଯେଉଁ ସତୀଗୁଡ଼ାର ମେନ୍ ଗେଟ୍ ଟୁ ଏ ଯିବା ରାସ୍ତା। ବର୍ତ୍ତମାନ ଆମେ ଆସୁଛୁ ଛୋଟ ଛୋଟ ପିଲାମାନଙ୍କ ଯେଉଁ ଉଦ୍ୟାନ ରହିଛି ସେଠାରେ। ନିଶ୍ଚିତ ଭାବରେ ଆମେ ଆପଣମାନଙ୍କୁ ଦେଖାଇବାକୁ ଚାହିଁବୁ କି ଏଠି ଦେଖିପାରୁଥିବେ, ଇଏ ହେଉଛି ଛୋଟ ଛୋଟ ପିଲାମାନଙ୍କର, କୁନି କୁନି ଛୁଆମାନଙ୍କର ଖେଳିବାର ଇଏ ଗୋଟେ ମନମୁଗ୍ଧ ଯେଉଁ ଜାଗା ରହିଛି। ଏଠି ରହିଛି ଯେଉଁ ଖସିବାର, ଏ ହେଉଛି ଛୋଟ ଛୋଟ ପିଲାମାନଙ୍କ ଯେଉଁଟା ଖେଳିବାର, ଖସିବାର, ଯେଉଁଟା ଖସଡ଼ା ଖେଳିବା। ଯେବେ ମଧ୍ୟ ନିଜର ପରିବାରକୁ ନେଇକି ଆସିବେ, ଛୋଟ କୁନି କୁନି ଛୁଆମାନଙ୍କୁ ନେଇକି ଆସିବେ, ଏଠାରେ ନିଶ୍ଚିତ ଭାବରେ 20 ଟଙ୍କା ଟିକେଟ୍ ଆପଣମାନେ ମନୋରଞ୍ଜନ କରିକି ଯାଇପାରିବେ। ସତରେ ଯେମିତି ମୀନା ବଜାର ଏଠାରେ ଆସିଛି। ମୀନା ବଜାର ଯେଉଁ ଜିନିଷପତ୍ର ଆସିଥାଏ, ଯେଉଁ ଖେଳନା ଜିନିଷପତ୍ର, ଯେଉଁ ଛୋଟ ଛୋଟ ପିଲାମାନଙ୍କର ଏନ୍ଜୟ କରିବା ଯେଉଁ ଜିନିଷପତ୍ର ରହିଥାଏ, ଠିକ୍ ସେଇଭଳି ଏଠାରେ ମିଳିଥାଏ। ଆଉ ଏଠାରେ ଯେଉଁ ରହୁଛି ଦୋଳି, ଯେଉଁ ଖେଳିବା ଦୋଳି। ଅଧିକ ବୟସର ପିଲା ବସନ୍ତି ନା। ହେଲା ହେଲା କି ଯେଉଁଟାରେ ଆପଣ ଦେଖିପାରୁଥିବେ କି ଅଧିକ ବୟସର ପିଲା, ମୁଁ ହେଉଛି ଗୋଟେ 15 ବର୍ଷର ପିଲା, ଏଣୁ ମୁଁ ବସିପାରିବି ଏଠାରେ। ଆଉ ଯେଉଁ କି 30 40, ମୋର ବୟସ ମାତ୍ର 10, ଏଇଥିପାଇଁ ଆମେ ଦୁଇ ଜଣ ବସିଯାଇଛୁ। ନାଇଁ କି? ହଁ, ଆଉ ଗୋଟେ ଦେଖିବା।
ଇଏ ହେଉଛି ଡଷ୍ଟବିନ୍, ଦେଖିପାରୁଥିବେ, ଯେକୌଣସି ପ୍ଲାଷ୍ଟିକ୍ ଜାତୀୟ।
ଆସନ୍ତୁ, ଆପଣମାନେ ତ ଜୀବିତ ଡାଇନୋସର ଦେଖିନଥିବେ। ପୃଥିବୀ ଯେତେବେଳେ ସୃଷ୍ଟି ହେଉଥିଲା, ସେତେବେଳକୁ ଏମିତି ବଡ଼ ବଡ଼ ଡାଇନୋସର ଦେଖିବାକୁ ମିଳିଥିଲା। ବର୍ତ୍ତମାନ ଏସବୁ ହଜିଗଲାଣି। ଆଉ ଏ ହେଉଛି ଡାଇନୋସରଙ୍କର ପ୍ରତିମୂର୍ତ୍ତି, ଦେଖିପାରୁଥିବେ, ପାଟି କଲିକି ଅଛନ୍ତି। ଆସନ୍ତୁ ଆଗକୁ ଯିବା। ଏକ ସୁନ୍ଦର ମୂର୍ତ୍ତି ଦେଖାଯାଉଛି, ଯେଉଁଟାକି ବଡ଼ ଡାଇନୋସର ଗୋଟେ ପ୍ରତିମୂର୍ତ୍ତି ତିଆରି ହେଇଛି, ଏବେ ଦେଖିପାରୁଥିବେ। ଆଉ ଦେଖିପାରୁଥିବେ, ଏ ହେଉଛି ଇଣ୍ଟ୍ରକ୍ସନ୍ ଆମର ଯେଉଁ ଆମର ରହିଛି ଉଦ୍ୟାନର, ଯାହାକି ପ୍ଲାଷ୍ଟିକ୍, ଟିଣ, ପଲିଥିନ୍ ଏବଂ ବର୍ଜ୍ୟବସ୍ତୁ ଏଣେ ତେଣେ ନ ପକାଇ ଡଷ୍ଟବିନ୍ ବ୍ୟବହାର କରନ୍ତୁ। ଏଥିରେ ବ୍ୟତୀତ କ'ଣ କୁହନ୍ତୁ, ଏଠି ଆମର ଆମେ ଏମିତି ସଠିକ୍ ବ୍ୟବହାର କରିକି ଆମେ ଯେଉଁ ଏ ଉଦ୍ୟାନ ରହିଛି, ଉଦ୍ୟାନ ପାଇଁ ଆମେ ସହାୟକ ହେବା। ତାପରେ ଯେଉଁ ରହିଛି, ଯେଉଁ କପୁଲ କିମ୍ବା ପରିବାର ବର୍ଗ ଯେଉଁମାନେ ଆସନ୍ତି, ଏଟା ଛୋଟ ଆମର ରେଷ୍ଟୁରାଣ୍ଟ ରହିଛି, ଏଥିରେ ଆପଣମାନେ ସବୁ ପ୍ରକାର ଏଠାରେ ଦେଖିପାରିବେ,
ଉପଭୋଗ କରିପାରିବେ।
କ୍ୟାପ୍ସିକମ୍। ରହିଛି ଏଠାରେ, ଯେଉଁ ଆପଣମାନେ ଆସିକି ଯେତେବେଳେ ବାର୍ଥଡ଼େ ପାର୍ଟି ସେଲିବ୍ରେସନ୍ ହେବ, ଏଠାରେ ଯେଉଁ କଲେଜ ଆମର ଫେରୱେଲ୍ ମିଟିଂ, ଏଠାରେ ଆସିକି ରିଜର୍ଭ କରିକି ଆପଣମାନେ ଏଠାରେ ଆନନ୍ଦ କରିପାରିବେ ବା ଏକ ସ୍ପେଶାଲ ଯେଉଁଟାକି ଆପଣମାନଙ୍କର ମନୋରଞ୍ଜନ କରିପାରିବେ ଏଠାରେ ଆସିକି। ଏ ହେଉଛି ଆମ ରେଷ୍ଟୁରାଣ୍ଟ। ଏମିତିରେ ଗୋଟେ ବନାଇଲେ ଭଲ ହେଇଥାନ୍ତା।
କ୍ୟାପ୍ସିକମ୍।
ଆପଣମାନଙ୍କୁ ନେଇକି ଯିବୁ ସେଠାକୁ। ଆପଣମାନେ ଅତି ପାଖରେ ଦେଖିବାକୁ ପାଇବେ। ହେଲା। ଲଗାଇଲେ ସିନା ଥିବା ଏକ ମନମୁଗ୍ଧ ଯେଉଁ ପ୍ରତିମୂର୍ତ୍ତି ରହିଛି, ରାକ୍ଷସଙ୍କର ଗୋଟେ ବଡ଼ ଗୋଟେ ପ୍ରତିମୂର୍ତ୍ତି ରହିଛି ଏଠାରେ, ଦେଖିପାରୁଥିବେ। ଆପଣମାନେ ଯେବେ ମଧ୍ୟ ଆମର ସତୀଗୁଡ଼ା ପାର୍କରେ ଆସିବେ, ନିଶ୍ଚୟ ଭାବରେ ଏଇ ଜିନିଷଟେ, ଆମର ଏଇ ପ୍ରତିମୂର୍ତ୍ତିଟି ଦେଖିବାକୁ ପାଇବେ ଏବଂ ଏଠାରେ ଆସିକି ଏନ୍ଜୟ କରିବେ। ଆପଣମାନଙ୍କୁ ବୁଲିବାକୁ ମାନେ ଦେଖିବାକୁ ନେବୁ କି ଇଆଡ଼େ ଯେଉଁ ରହିଛି ଆମର ବୋଟିଂ ମେଟେରିଆଲ୍ସ ରହିଛି, ବୋଟିଂ କରିବାର ମଜା ଯେଉଁ ଜିନିଷ ରହିଛି, ଇଆଡ଼େ ଏହି ରାସ୍ତା ଦେଇକି ଯାଇବ। ତ ନିଶ୍ଚିତ ଭାବରେ ଆପଣମାନେ ଆସିକି ଏନ୍ଜୟ କରିବେ ବୋଲି ଆମର ଆଶା ରହିଛି। ଦେଖନ୍ତୁ, ଏ ଲେଖା ହେଇଛି ବୋଟିଂକୁ ଯିବା ରାସ୍ତା, ମାନେ ଆପଣମାନେ ବୋଟିଂକୁ ଯିବା ରାସ୍ତାକୁ ଯାଇପାରିବେ ଇଆଡ଼େ। ମାଲକାନଗିରି ଜିଲ୍ଲାର ଏକ ପରମ୍ପରାର ଯେଉଁଟାକି ନାଚିବାର ଗୋଟେ ଯେଉଁ ଦୃଶ୍ୟ ରହିଛି, ଦେଖିପାରୁଥିବେ। ବାଜାର ତାଳେ ତାଳେ ଆମର ମାଲକାନଗିରି ମାନେ କୁଟକୁଟା ନାଚି ଦିଅନ୍ତି। ତାଳେ ଯଦି ବାଜା ଯଦି ଶୁଣନ୍ତି ଆମ ମାଲକାନଗିରି ଯେଉଁ ଆଦିବାସୀମାନେ, ତ ବାଜାର ତାଳେ ତାଳେ ଯେଉଁ ଝାଳ ବୋହିଯାଏ ତାଙ୍କର ନାଚିବାରେ। ତ ଏଇଟା ହେଉଛି ଆମର ମାଲକାନଗିରି। ଯଦି ମିସ୍ ଇଏ କରନ୍ତୁ, ପ୍ଲାଷ୍ଟିକ୍ ବ୍ୟବହାର କରନ୍ତୁ, 200 ଟଙ୍କା ପ୍ରାଇସ୍ ଲେଖା ହେଇଛି ଏଠି। ମାନସ ମାଲକାନଗିରି। ଇଏ ହେଉଛି ଆମର ଯେଉଁଟାକି ୱାଟର ସାଇକେଲିଂ ହେବ ଏଠାରେ। ଯେତେବେଳେ ଏଇଟା ଅନ୍ କରାହେବ, ପୁରା ଫୁଲ ଭଳିଆ ଏଠାରେ ପାଣି ପଡ଼େ। ତ ବର୍ତ୍ତମାନ ପାଣି ଦେଇ ସରିଛନ୍ତି, ଏଣୁ ଏଇଟା ବର୍ତ୍ତମାନ ବନ୍ଦ ରହିଛି। ଗାର୍ଡ଼େନ୍ ଦେଖିପାରୁଥିବେ, ଯେଉଁ ଛୋଟ ଛୋଟ ଯେଉଁ ଆମର ରହିଛି ଫୁଲ ବଗିଚା, ସୁନ୍ଦର ଭାବରେ ଫୁଟିଛି। ଏବଂ ପୁଣି ଆପଣମାନଙ୍କୁ ମୁଁ ଦେଖେଇବାକୁ ନେବି କି ବୋଟିଂକୁ ଯିବା ରାସ୍ତା, ମାନେ ଦେଖିପାରୁଥିବେ ଏଠାରେ ଯେଉଁ ଆମର ବୋଟିଂ କରିବା ପାଇଁ ଡଙ୍ଗା ସବୁ ରହିଛି। ଆମେ ଆପଣମାନଙ୍କୁ ନେଇକି ଯିବୁ ଆମର ଯେଉଁ ବୋଟିଂ କରିବା ପାଖକୁ। ଆସନ୍ତୁ। ଏଠାରେ ସବୁ ଆମର ଡଙ୍ଗା ଯାକ ରଖାହେଇଛି। ଆଉ ପୁଣି ଆମେ ଏବେ ଡଙ୍ଗା ଉପରକୁ ଯିବା। ଡଙ୍ଗା ମାନେ ଏବେ ସକ୍ରିୟ ନାହାନ୍ତି,
ନିଷ୍କ୍ରିୟ ଅବସ୍ଥା।
ଇଏ ହେଉଛି ଆମର ସତୀଗୁଡ଼ାର ଏକ କ୍ୟାମେରା ଯେଉଁ ରହିଛି ବୋଟିଂ କରିବା। ଦେଖିପାରୁଥିବେ, ଏଇଟା ଛୋଟ ଛୋଟ ଆମର ଯେଉଁ ଧୁମ୍ 3 ଏଠାରେ ସୁଟିଂ ହୋଇଥିଲା। ପୁଣି ବର୍ତ୍ତମାନ ଆପଣମାନେ ଆମର ଦେଶିଆ ଚ୍ୟାନେଲ୍ ରହିଛି, ସେଠାରେ ଆପଣ ନିଶ୍ଚିତ ଭାବରେ ଭିଜିଟ୍ କରନ୍ତୁ ଏବଂ ଆମର ଏଇ ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣମାନେ ଦେଖିପାରିବେ। ଏବଂ ରହିଥିଲା ଭିଡ଼ିଓ ଠିକ୍ ସେଇଭଳି ଆଗକୁ ମଧ୍ୟ। ତ